20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆସନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ହେଡ଼ିଂରେ ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ପ୍ରସଙ୍ଗ, ସ୍ପଷ୍ଟୀକରଣ ଦେଲା EDCIL। ଦେଖନ୍ତୁ, ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତାକୁ ନେଇ ରାଜନୀତି ଜୋର ଧରିଛି। ପରୀକ୍ଷା ଦାୟିତ୍ୱରେ କେନ୍ଦ୍ର ସରକାରଙ୍କ PSU EDCIL ଉପରକୁ ଆଙ୍ଗୁଳି ଉଠିଥିଲା ବେଳେ ଆଜି EDCIL ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ସଂସ୍ଥା ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT କରିବାକୁ 2023 ଅଗଷ୍ଟ 22ରେ ଓଡ଼ିଶା ସରକାରଙ୍କ ଅଧୀନ ଅସେପା ସହ EDCIL ରାଜିନାମା ସ୍ୱାକ୍ଷର କରିଥିଲା। ପରୀକ୍ଷା ମଧ୍ୟ ଆୟୋଜନ କରିଥିଲା। ନିୟମ ସର୍ତ୍ତାବଳୀ ଓ ମାନଦଣ୍ଡ ଅନୁସାରେ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରି ମେରିଟ୍ ତାଲିକା ଅସେପାକୁ ଦିଆଯାଇଥିଲା। ରେସ୍ପନ୍ସେସ୍ କ୍ୟୁରି ମ୍ୟାନେଜମେଣ୍ଟ ଦ୍ୱାରା ଅସେପାର ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ସମସ୍ତ ପ୍ରକାର ଅଭିଯୋଗର ସମାଧାନ ହୋଇଥିଲା। CBT ପରେ EDCIL August 22ରେ ରେଜୁଲେସନରେ ଦର୍ଶାଯାଇଥିବା ଗାଇଡ଼ଲାଇନ୍ ଆଧାରରେ ପରୀକ୍ଷା ଫଳ ପ୍ରସ୍ତୁତ ଓ ରାଜିନାମା ଆଧାରରେ ଅସେପାର ଅଧିକାର ପ୍ରାପ୍ତ ନିଯୁକ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। କମ୍ବାଇଣ୍ଡ ଲିଷ୍ଟ ଜାନୁଆରୀ 13ରେ ଓ ଜିଲ୍ଲା ଆଲୋକେସନ୍ ସହ ମେରିଟ୍ ଲିଷ୍ଟ ଜାନୁଆରୀ 15ରେ ଅସେପାକୁ ଦିଆଯାଇଥିଲା। ତ ଏଠି EDCL ଯିଏ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ତ ସେ କହୁଛି କି ତା'ର କିଛି ଭୁଲ ନାହିଁ। ଅସେପା ତାକୁ ଯେମିତି କହିଥିଲା, ସିଏ ସେଇ ହିସାବରେ ତା'ର merit list, draft merit list ବାହାର କରି ତାକୁ ଦେଇଛି। ତ ତାକୁ ମାନେ କିଛି କୁହାଯାଇନଥିଲା କି ତା'ର କଟଅଫ୍ ମାନେ କେତେ ଗଲା କି ତା'ର ନର୍ମାଲାଇଜେସନ୍ ସ୍କୋର୍ ସମସ୍ତଙ୍କର କେଉଁ ସିଫ୍ଟରେ କାହାର କେତେ ଗଲା, ସେଇ ବିଷୟରେ ତାଙ୍କୁ କିଛି କୁହାଯାଇନଥିଲା। କେବଳ ତାଙ୍କୁ ରେଜଲ୍ଟ ବାହାର କରିବା ପାଇଁ ତାଙ୍କ ରେଜୁଲେସନରେ ଦର୍ଶାଯାଇଥିଲା। ତ ସେ କହୁଛି କି ତା'ର ଏଥିରେ କିଛି ମାନେ ଭୁଲ ନାହିଁ।